ଘନେଇଲା ଇଣ୍ଡୋ ପାକ୍ ୱାର। ପାକିସ୍ତାନର 50 ସ୍ୱାର୍ମ ଡ୍ରୋନ୍ ଓ ମିସାଇଲ ଖସାଇଲା ଭାରତ। ସୀମାରେ ମିଲିଟାରୀ ଷ୍ଟେସନକୁ ହୋଇଥିଲା ଟାର୍ଗେଟ, ପ୍ରତି ଜବାବ ଦେଲା ଭାରତୀୟ ସେନା। ସିଆଲକୋଟ, ଲାହୋର ଓ ଇସଲାମାବାଦରେ ଡ୍ରୋନ୍ ଆକ୍ରମଣ। ପୁରା ଫୋର୍ସର ସହ ଜବାବ ଦିଆଯିବ କହିଲା ଆର୍ମି। ପାକିସ୍ତାନର ସବୁ ଆଟାକ ଉଦ୍ୟମ ପଣ୍ଡ କଲା S-400 missile system. F-16 ଓ JF-17 ଏୟାରକ୍ରାଫ୍ଟକୁ ଖସାଇଲା ଭାରତ। ପାକିସ୍ତାନ ବିପକ୍ଷରେ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଆରବ ସାଗରରେ ନୌସେନାର ଅପରେସନ ଆରମ୍ଭ। ସେପଟେ ପାକିସ୍ତାନର ମିଛ ପ୍ରଚାର, କହିଲା ଭାରତ ଉପରେ କରିନି ହମଲା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସ୍ୱାଧୀନତା ଘୋଷଣା କଲା ବାଲୁଚିସ୍ତାନ। ପାକିସ୍ତାନ ଆର୍ମି ଉପରେ ଆକ୍ରମଣ କରି କ୍ୱେଟା ଦଖଲ କଲେ ବାଲୁଚ ବିଦ୍ରୋହୀ। ନୂଆଦିଲ୍ଲୀରେ ବାଲୁଚ ଦୂତାବାସ ଖୋଲିବାକୁ ଭାରତ ସରକାରଙ୍କୁ ଅପିଲ।